ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ଆଲଜିର ଆମର ଯେଉଁ ପ୍ଲାଣ୍ଟର କ୍ଲାସିଫିକେସନ୍ ଆମେ ରହିଛି, କ୍ଲାସିଫିକେସନ୍ ଏବଂ ଆଲଜିର ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିଥିଲେ ଅଲରେଡ଼ି। ଇଣ୍ଟ୍ରୋଡକ୍ସନ୍ ଆଉ ତା'ର କିଛି କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ, ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏତିକି ହିଁ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଜି ପଢ଼ିବାକୁ ଯିବା ଯେ ଆଲଜିର ଯାହା ବି ଯେଉଁ ହେବିଟେଟ୍ ରହିଛି, ଠିକ୍ ଅଛି, ହେବିଟେଟ୍ ଯାହା ବି ରହିଛି, ଆମେ ଆଜି ଆଲଜିର ପୁରା ଟୋଟାଲ୍ ବୁଝିବା। ଏବଂ ଆପଣମାନେ ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଆମକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓଟି ଆଜିର। ଆପଣମାନେ ଦେଖିପାରୁଥିବେ, ହେବିଟେଟ୍ ଭିତରେ ରହିଛି ଆମର ଆଲଜିର ଯେଉଁ ଆକ୍ୱାଟିକ୍ ହେବିଟେଟ୍, ଠିକ୍ ଅଛି। ଆକ୍ୱାଟିକ୍ ମାନେ ପାଣି ଭିତରେ ରହୁଥିବା ଆମର ଆଲଜି, ପାଣି ଭିତରେ ରହୁଥିବା ଆମର ଆଲଜି। ଦେଖନ୍ତୁ, ଆକ୍ୱାଟିକ୍ ଭିତରେ ଆମର ଦୁଇଟା ଆଲଜି ଆସନ୍ତି, ଠିକ୍ ଅଛି। ଗୋଟେ ହେଲା ଫ୍ରେଶ୍ ୱାଟର ଆଲଜି, ଠିକ୍ ଅଛି, ଗୋଟେ ଫ୍ରେଶ୍ ୱାଟର ଆଲଜି ଆଉ ଗୋଟେ ମେରାଇନ୍ ୱାଟର ଆଲଜି, ଓକେ। ଗୋଟେ ମେରାଇନ୍ ୱାଟରରେ, ଫ୍ରେଶ୍ ୱାଟରରେ ଆମେ ଯେଉଁମାନେ ଲେକ୍ ହେଲା, ଆମର ରିଭର ହେଲା, ଏସବୁ ଜିନିଷ ଫ୍ରେଶ୍ ୱାଟରରେ ଯାଉଛି। ତ ଦେଖନ୍ତୁ, ଫ୍ରେଶ୍ ୱାଟରରେ କେଉଁ କେଉଁମାନେ ସବୁ ଯାଉଛନ୍ତି? କ୍ଲାଡୋଫୋରା, ଓଡୋଗୋନିୟମ୍, ୟୁଲୋଥ୍ରିକ୍ସ, କାରା, ଠିକ୍ ଅଛି। ପୁଣି ଫ୍ରେଶ୍ ୱାଟର ମଧ୍ୟ ଦୁଇ ଭାଗରେ ଅଛି। କ'ଣ ଫ୍ରେଶ୍ ୱାଟର? ଗୋଟେ ହେଲା କ'ଣ ନା ରନିଂ ୱାଟର, ଠିକ୍ ଅଛି, ଏବଂ ଆଉ ଗୋଟେ ହେଲା କ'ଣ ଷ୍ଟାଗନାଣ୍ଟ ୱାଟର, ଓକେ। ଷ୍ଟାଗନାଣ୍ଟ ମିନ୍ସ ସ୍ଥିର, ଓକେ, ସ୍ଥିର ଯେଉଁଟା ହେଇଥିବ ସ୍ଥିର, ଏବଂ ରନିଂ ୱାଟର ମାନେ ଚଳନ୍ତି ବା ଚାଲିଥିବ ସବୁବେଳେ ପାଇଁ ପାଣିଟା ଚାଲିଥିବ, ଓକେ। ରନିଂ ୱାଟରରେ ଆମର ଯେଉଁଟା ରନିଂ ୱାଟର ଦେଖାଯାଏ, ସେଇଟା କ'ଣ ଦେଖାଯାଏ ଦେଖନ୍ତୁ ନା କ୍ଲାଡୋଫୋରା, ଓଡୋଗୋନିୟମ୍, ୟୁଲୋଥ୍ରିକ୍ସ ଆଉ କାରା, ଏଇ ଚାରିଟା ଯାକ ଦେଖାଯାଆନ୍ତି କେଉଁଥିରେ ନା ରନିଂ ୱାଟରରେ। ଏବଂ ଆମେ ଯଦି ଦେଖିବା ଷ୍ଟାଗନାଣ୍ଟ ୱାଟରରେ ଯେଉଁଟା ସ୍ଥିର ହୋଇ ରହିଥାଏ, ସେଇଟା ହେଲା କ'ଣ? କ୍ଲାମାଇଡୋମୋନାସ୍ ସ୍ପେସିଜ୍, ଭଲଭକ୍ସ, ହାଇଡ୍ରୋଡିକ୍ଟିଅନ୍, ସ୍ପାଇରୋଗାଇରା, ଓକେ। ଏ ଦେଖନ୍ତୁ, ଆମେ ଗୋଟେ ସର୍ଟ ଫର୍ମ ବାହାର କରିଛନ୍ତି। ଏ ସର୍ଟ ଫର୍ମଟା ମନେ ରଖିବା ପାଇଁ କାହାକୁ ନା ଏଇ ଯେଉଁ ଷ୍ଟାଗନାଣ୍ଟ ୱାଟରରେ, ଓକେ, ଏଇ ଯେଉଁ ଷ୍ଟାଗନାଣ୍ଟ ୱାଟର ଅଛି, ସେ ଷ୍ଟାଗନାଣ୍ଟ ୱାଟରର ସ୍ପେସିସ୍ ମାନଙ୍କୁ ମନେ ରଖିବା ପାଇଁ ଏଇଟା ଗୋଟେ ସର୍ଟକଟ୍ ମେଥଡ଼ ଅଛନ୍ତି। ଚିଣ୍ଟୁ CH, ଯେଉଁଟାକି ରେଡ଼୍ରେ ଲେଖାଯାଇଛି। ଚିଣ୍ଟୁ ମିନ୍ସ କ୍ଲାମାଇଡୋମୋନାସ୍, SP means ଏଇଠି ଆମର ଯେଉଁ ସ୍ପାଇରୋଗାଇରା ଅଛି। ଚିଣ୍ଟୁ ଆଣ୍ଡ SP ଦୁଇ ଜଣ ପିଲା ଭଲଭୋରେ, ଭଲଭୋ ଗାଡ଼ିରେ, ମାନେ ଭଲଭକ୍ସ, ଓକେ, ହାଇଦ୍ରାବାଦ ଗଲେ। ହାଇଦ୍ରାବାଦ ମିନ୍ସ ହାଇଡ୍ରୋଡିକ୍ଟିଅନ୍, ଓକେ, ହାଇଦ୍ରାବାଦ ଗଲେ। ତ ଏମିତି ଭାବରେ ଆମେ ସର୍ଟକଟ୍ ମେଥଡ଼ରେ ଆମେ ମନେ ରଖିବା ପାଇଁ ପଡ଼ିବ। Next, marine water. Marine water means ଯେଉଁମାନେ କି ଆମର ସମୁଦ୍ରରେ ରହୁଥିବେ, ଓକେ, ସେଇମାନେ ହିଁ ଆମର ଯିବେ କ'ଣ ନା ମେରାଇନ୍ ୱାଟରରେ ଆମର ଯାଉଛନ୍ତି, ଓକେ। ତ members of marines water of କ'ଣ, କେଉଁ କେଉଁମାନେ ଯାଉଛନ୍ତି ଦେଖନ୍ତୁ, ଦୁଇଟା ଯାଉଛନ୍ତି, ଫାଇଓଫାଇସି ଆଉ ରୋଡୋଫାଇସି। Phaeophyceae means brown algae and red algae। Brown ଆଲଜିରେ କେଉଁ କେଉଁ ବା ଫାଇଓଫାଇସିରେ କେଉଁ କେଉଁମାନେ ଯାଉଛନ୍ତି? ଏକ୍ଟୋକାର୍ପସ୍ ହେଲେ, ସାର୍ଗାସମ୍ ଏବଂ ଫ୍ୟୁକସ୍, ଓକେ। ଆଣ୍ଡ ରେଡ୍ ରୋଡୋଫାଇସିରେ କେଉଁ କେଉଁମାନେ ଯାଉଛନ୍ତି ନା ପଲିସାଇଫୋନିଆ ଓନ୍ଲି ସ୍ପେସିସ୍ ହିଁ ଯାଉଛି। ତ ଏଇ ଦୁଇଟାଙ୍କର ସ୍ପେସିସ୍କୁ ଭଲ ଭାବେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, ଫାଇଟୋପ୍ଲାଙ୍କଟନ୍ସ। ଫାଇଟୋପ୍ଲାଙ୍କଟନ୍ସ ଭିତରେ ଆମର ଦୁଇ ଜଣ ଯାଉଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆଗ ଫାଇଟୋପ୍ଲାଙ୍କଟନ୍ସ କ'ଣ ଆଗେ ବୁଝିବା। ତ ଫାଇଟୋପ୍ଲାଙ୍କଟନ୍ସ କ'ଣ? Algae with other organisms forms a free floating colonies on water surface। Algae କ'ଣ କରେ? ଅଦର ଅର୍ଗାନିଜିମ୍ ମାନଙ୍କ ସହିତ ମିଶିକି ଗୋଟେ ଫ୍ରି ଫ୍ଲୋଟିଂ କଲୋନି ତିଆରି କରେ। କେଉଁଠି ନା ୱାଟର ସର୍ଫେସ୍ରେ। That is called phytoplanktons। Phytoplanktons mainly ଏଠି ଦୁଇ ପ୍ରକାରର ଅଛି। ଦେଖନ୍ତୁ, ଏଠି କ'ଣ କ'ଣ ଅଛି? You ପ୍ଲାଙ୍କଟୋଫାଇଟ୍ସ ଫାଷ୍ଟ ଅଛି। You ପ୍ଲାଙ୍କଟୋଫାଇଟ୍ସ ଯେଉଁଟାକି ନେଭର ଆଟାଚ୍ଡ, ୟାକୁ ମନେ ରଖିବା ପାଇଁ ପଡ଼ିବ କି କ'ଣ ନେଭର ଆଟାଚ୍ଡ। ଏକ୍ଜାମ୍ପଲ୍ କେଉଁ ଯାଉଛନ୍ତି ନା ଡାଇଆଟମ୍, କସ୍ମାରିୟମ୍, ମାଇକ୍ରୋସିଷ୍ଟିସ୍, ପିଡ଼ିଆଷ୍ଟ୍ରମ୍, ଓକେ, ପିଡ଼ିଆଷ୍ଟ୍ରମ୍, ସ୍କେନେଡେସ୍ମସ୍, କ୍ଲାମାଇଡୋମୋନାସ୍, ଭଲଭକ୍ସ ଏବଂ ମେମ୍ବର୍ସ ଅଫ୍ କ୍ରୋକୋକେଲ୍ସ। କ୍ରୋକୋକେଲ୍ସର କିଛି ମେମ୍ବର୍ସ ମାନେ ଯାଉଛନ୍ତି। ତ ଏକୁ ସର୍ଟକଟ୍ ମେଥଡ଼ରେ ମନେ ରଖିବା ପାଇଁ ଗୋଟେ ସେଣ୍ଟେନ୍ସ କରାଯାଇଛି। ତ Diama and Cosmo, Diama means diatom and Cosmarium. ମାଇକ୍ରୋସ୍କୋପ୍ରେ means micro, ଏଠି ମାଇକ୍ରୋସିଷ୍ଟିସ୍, ମାଇକ୍ରୋସ୍କୋପ୍ରେ ସିନ୍ ଦେଖି, ସିନ୍ ସ୍କେନେଡେସ୍ମସ୍ ଦେଖି ଚିଣ୍ଟୁ ସହ, ଚିଣ୍ଟୁ ମିନ୍ସ ଏଠି କ୍ଲାମାଇଡୋମୋନାସ୍ ସହ ଭଲଭୋରେ ମିନ୍ସ ଭଲଭକ୍ସରେ ପିଡ଼ିଆ ଖାଇଗଲେ, that means ପିଡ଼ିଆଷ୍ଟ୍ରମ୍। ଓକେ, ତ ଏମିତି ଭାବରେ ତାକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ ଅଛି ଟାଇକୋପ୍ଲାଙ୍କ୍ଟୋଫାଇଟ୍ସ। ଟାଇକୋପ୍ଲାଙ୍କ୍ଟୋଫାଇଟ୍ସ କ'ଣ ନା ଇନିସିଆଲି ଆଟାଚ୍ଡ, ସେମାନେ ପ୍ରଥମେ ଆଟାଚ୍ଡ ହେଇଥାନ୍ତି, ବଟ୍ ଲାଟର ଫ୍ରି ଫ୍ଲୋଟିଂ। ସେ ଲାଟରରେ ସେମାନେ କ'ଣ ହେଇଯାଆନ୍ତି ନା ଫ୍ରି ଫ୍ଲୋଟିଂ ହେଇଯାଆନ୍ତି। ଏକ୍ଜାମ୍ପଲ୍ କେଉଁ କେଉଁମାନେ ଯାଉଛନ୍ତି? Spirogyra, Zygnema, Cladophora, Oedogonium, Microspora, Tetraspora, Cylindrospermum, Rivularia, Nostoc and Gloeotrichia. ଠିକ୍ ଅଛି। ୟାର ମଧ୍ୟ ସର୍ଟକଟ୍ ମେଥଡ଼ରେ ରହିଛି କିଛି ଗୋଟେ ସେଣ୍ଟେନ୍ସ ରହିଛି, Clado and Odo, Clado means Cladophora and Oedogonium, Clado and Odo ମିଶି ମାଇକ୍ରୋସ୍କୋପରେ ଟେଟ୍ରା ମାଇକ୍ରୋସ୍ପୋର ଆଣ୍ଡ ଟେଟ୍ରାସ୍ପୋରକୁ ସିଲିଣ୍ଡରରେ ସ୍ପାଇରାଲି ମିନ୍ସ ତାକୁ ଭର୍ତ୍ତି କରି ତାର ନଷ୍ଟ୍ରିଲକୁ ବନ୍ଦ କଲେ, ଯାହା ଗ୍ଲୋ କରି ଜିଗ୍ ଜିଗ୍ କରୁଥିଲା। Glow means Gloeocapsa and zig zig means Zygnema. Okay, ଏମିତି ଭାବରେ ତାକୁ ମନେ ରଖିବା ପାଇଁ ପଡ଼ିବ। Algae attached to rocks along the edges of lakes and sea, that is called phytobenthos. Okay, ତାକୁ phytobenthos ବୋଲି କୁହାଯାଏ, ଯେଉଁଟା rocks and edges of the lakes and sea ଦେଖାଯାଏ। ଠିକ୍ ଅଛି। ମାଇକ୍ରୋସିଷ୍ଟିସ୍। ମାଇକ୍ରୋସିଷ୍ଟିସ୍ କ'ଣ ନା impart the dark blue green colour and ତାକୁ କ'ଣ କୁହାଯାଏ? ଅଲସୋ ୱାଟର ବ୍ଲୁମ୍ ବୋଲି ମଧ୍ୟ କୁହାଯାଏ। ଏଇ ତିନିଟା ଜିନିଷ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟ୍ରାଇକୋଡେସ୍ମିୟମ୍, ସରି, ଏଠି ଟ୍ରାଇକୋଡେସ୍ମିୟମ୍, ଏଠି ଏସ୍ ରହିବ ଟିକେ। ଓକେ, ଟ୍ରାଇକୋଡେସ୍ମିୟମ୍ ଯେଉଁଟାକି ରେଡ୍ ସି ଆମର କରାଏ, ରେଡ୍ ସି କରାଏ। ଏବଂ ଆଲଜି ଗ୍ରୋ ଅନ୍ ମଡ୍, ଯେଉଁଟା କାଦୁଅରେ ଗ୍ରୋ କରନ୍ତି, ତାକୁ ଆମେ ଏପିପେଲିକ୍ ଆଲଜି ବୋଲି କୁହନ୍ତି। ଏବଂ algae grow on rock, that is called epilithic. ଠିକ୍ ଅଛି, ଏଇଟା ସି, ଏପିଲିଥିକ୍। ଓକେ, ତାକୁ ଏପିଲିଥିକ୍ ବୋଲି କୁହାଯାଏ। ତ ଏଇ ଦୁଇଟା ଜିନିଷ ଏକ୍ଜାମରେ ମଧ୍ୟ ଆସୁଛି। ଏଇଠି ମୁଁ ଷ୍ଟାର କଲି। ନେକ୍ସଟ, ଏଡାଫୋଫାଇଟ୍ସ। ହେବିଟେଟ୍ ଭିତରେ, ଆଲଜିର ହେବିଟେଟ୍ ଭିତରେ ଆମେ ଦୁଇଟା ଜିନିଷ ମେନଲି ପଢ଼ୁଛନ୍ତି ଆମେ କ'ଣ? ଗୋଟେ ହେଲା ଆକ୍ୱାଟିକ୍ ଆଲଜି, ଯେଉଁଟାକି ପାଣିରେ ରହୁଛନ୍ତି, ଏବଂ ଗୋଟେ ଏଡାଫୋଫାଇଟ୍ସ, ଯେଉଁଟାକି ଟେରେଷ୍ଟ୍ରିଆଲ ଆଲଜି ମଧ୍ୟ ତାଙ୍କୁ କୁହାଯାଏ, ଯେଉଁଟାକି ୱାଟର ବିନା ସେମାନେ ରହୁଛନ୍ତି। ତ ଟେରେଷ୍ଟ୍ରିଆଲ ଆଲଜିରେ ମେନଲି ଦୁଇ ପ୍ରକାର ଆଲଜି ଏଠି ଅଛନ୍ତି, ଯେଉଁଟାକି ସାଫୋଫାଇଟ୍ସ। ସାଫୋଫାଇଟ୍ସ କ'ଣ ନା ଅନ୍ the soil surface, ସେମାନେ ସଏଲ୍ ସର୍ଫେସ୍ରେ ମେନଲି ଦେଖାଯାଆନ୍ତି। ଏକ୍ଜାମ୍ପଲ୍ ଭାଉକେରିଆ, ବଟ୍ରିଡିୟମ୍, ଫ୍ରିଷ୍ଟେଲା, ଓଡୋଗୋନିୟମ୍, ଓଡୋକ୍ଲାଡିୟମ୍, ପ୍ରୋଟୋସାଇଫନ୍ ଆଣ୍ଡ ମିକ୍ସୋଫାଇସିର କିଛି ମେମ୍ବର ମାନେ ଅଛନ୍ତି। ତାର ଯଦି ଆମେ ସର୍ଟକଟ୍ ମେଥଡ଼ ଦେଖିବା ବା ସର୍ଟକଟ୍ ସେଣ୍ଟେନ୍ସ ଦେଖିବା, କ'ଣ ଅଛି? ଓଡୋଗୋ ଆଣ୍ଡ ଓଡିଡା, ଓକେ, ମିଶି ପ୍ରୋଟୋ ଆଣ୍ଡ ଫ୍ରିସ୍କୁ ମିକ୍ସ କରି ବଟଲରେ ଭର୍ତ୍ତି କରି ଭାଉ ଖାଇଲେ। ତ ଏମିତି ଭାବରେ ତାକୁ ମନେ ରଖିବା ପାଇଁ ପଡ଼ିବ, ତାକୁ ସର୍ଟକଟ୍ ମେଥଡ଼ରେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଆମର କ୍ରିପ୍ଟୋଫାଇଟ୍ସ। କ୍ରିପ୍ଟୋଫାଇଟ୍ସ କ'ଣ? ବିଲୋ ଦ ସଏଲ୍ ସର୍ଫେସ୍ ସେଟା, ବଟ୍ ଆମେ ଦେଖିଥିଲେ କ'ଣ? ଅନ୍ the soil surface ଆମେ ଦେଖିଥିଲେ ୟା ପୂର୍ବଟା, ବଟ୍ ଏଇଟା ହେଲା କ'ଣ? କ୍ରିପ୍ଟୋଫାଇଟ୍ସ। ନେକ୍ସଟ ଦେଖ, ତାର ଏକ୍ଜାମ୍ପଲ୍ କ'ଣ ଅଛି? ମିକ୍ସୋଫାଇସ୍ ଅଛି, ନଷ୍ଟକ୍ ଅଛି, ଆନାବେନା ଅଛି। ଓକେ, ଏଇଟା ଏନ୍ ହେବ, ଆନାବେନା ଅଛି। So algae grow on the tree trunks and moist walls. They absorb carbon dioxide and water from the atmosphere. That is example Protococcus and Scytonema. ଠିକ୍ ଅଛି। ମେନଲି ଏତିକି ଥିଲା ଆଲଜିର ଆମର ଯେଉଁ ହେବିଟେଟ୍ ରହିଛି। ମେନଲି ହେବିଟେଟ୍ ଭିତରେ ଆମର ଦୁଇଟା ହେବିଟେଟ୍ ଯାଉଛି, ଯେଉଁଟାକି ଆମର ଆକ୍ୱାଟିକ୍ ହେବିଟେଟ୍ ଆଉ ଗୋଟେ ଏଡାଫୋଫାଇଟ୍, ଯେଉଁଟାକୁ ଆମେ ଟେରେଷ୍ଟ୍ରିଆଲ ଆଲଜି ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।